ବୁଝିଲୁ ବା ରାଜା? ଆରେ ଏଟା କେତେ ଥର ମୁଁ କହିବି, ଆରେ ପାଠ ଦି ଅକ୍ଷର ପଢ। ଆଜି କମ୍ପାନୀ ମାଲିକ ଭଉଣୀ ତୋର ପିଅନ ପୋଷ୍ଟିଂ ପାଇ। ଆରେ ପାଠ ପଢିଥିଲେ ଭଲ ମଣିଷଟି ହେଇଥାନ୍ତୁ।
ବାପା,
ବୋଲ।
ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିଲ? ମୁଁ ପୁରା ଏ ଘରର ବଡ଼ ପୁଅ। ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି ଆଉ ତାଙ୍କୁ ବଡ଼ ସାହେବ କରିବି, ଆଉ ଏ ମୋ ବାପାର ସପନକୁ ମୁଁ ପୁରା କରିବି। ଆଉ ଏ ଦେହର ହାଡ଼ ମାଂସକୁ ଚିପୁଡ଼ି ମୋ ଭାଇମାନଙ୍କ ମୁହଁରେ ମୁଁ ହସ ଫୁଟାଇବି, ହସ। ବାପା,
ଭାଇ, ଛାଡ଼ ମୋ କଥା, ଛାଡ଼, କାଟୁଛି।
ନା ନା ନା, ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆବେ ଏଇ ଆର୍ଯ୍ୟ, ତୁ କାହିଁ କାନ ଧରୁଛୁ ତାର?
ସିଏ କାହିଁ ମତେ ଚିଡେଇଲା?
କଣ
ବାପା, ତା ଜନ୍ମଦିନକୁ ବଡ ଭାଇ ଚୁମକି ଲଗା ଡ୍ରେସ ଆଣିଲେ, ଆଉ ମୋ ଜନ୍ମଦିନକୁ କଣ ଫମ୍ପା?
ଦେଖୁଛ ଭାଇ, ଦେଖୁଛ କେମିତି ସେମିତି ଚିଡଉଛି?
ଆରେ ଆରେ, ତତେ ବାରମ୍ବାର ମନା କରୁଛି, ସେ ଛୁଆଟାକୁ ତୁ କାହିଁ ଚିଡଉଛୁ କହିଲୁ? ଆରେ ସାଗରା, ଆମ ଘରେ ସେ ଆଉ କେତେ ଦିନ ରହିବ ରେ?
ନାଇଁ ଭାଇ, ସେ ଆଉ ରହିବା ଦରକାର ନାହିଁ। ସିଏ ଆମ ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ। ଭାଇ, ତାକୁ ପୂଜା କେମ୍ପା ଦେଖି ପେଲି ଦବା, ଆଉ ଝିଅ ଘର ଶୋଧୁଥିବ, ବୁଢ଼ା ପାଉଥିବ।
ହଁ, ମୋର ଛୋଟ କେତେ ହେଲେ ଚଳିବ, ହେଲେ ଭାଇ, ୟା ପାଇଁ ନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଠିକ କରିଦିଅ।
ହଁ ହଁ,
ଏ କଣ କହିଲୁ? ମୁଁ ବୁଢୀ କନ୍ୟା ବାହା ହେବି? ହଉ ହଉ,
ଭାଇ, ମୁଁ କଣ ଛୋଟ କେନ୍ଦ୍ର ବାହା ହେବି ନା କଣ?
ଆଉ ବାହା ହବୁ ତ।
କାହିଁକି ମ? ହଁ, ହେବି। ଆଜିଠୁ ମୁଁ ତମ ସହିତ କଥା ହେବିନି। କଟି କଟି କଟି।
ଆରେ କଣ ହେଇଛି?
Oh, stop it! ସୂର୍ଯ୍ୟ ନୁହଁ, କହିବ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତାମାନେ କଣ ସୂର୍ଯ୍ୟର ଚାକିରି ହେଇଯାଇଛି?
ଆରେ ତାର ଚାକିରି ହେଇଛି ସୂର୍ଯ୍ୟ। ଆରେ ସମସ୍ତେ ଶୁଣ, ଆଜି ମୋ ଘରେ ଖୁସିର ପୁନେଇ ଝରୁଛି।
କିନ୍ତୁ ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଇଜ୍ଜତ ଆଜି ବର୍ବାଦ ହେବାକୁ ଯାଇଛି।
ଲୋକ ପୁଅ ସୂର୍ଯ୍ୟ, କିଏ ସେ ଲୋକ? ପୁଅ ସୂର୍ଯ୍ୟ, କିଏ ସେ ଲୋକ? ଆରେ କୁହ, କିଏ ସେ ଲୋକ କୁହ?
କିଏ ସେ? କିଏ ସେ ଛୋଟ ଲୋକ କହ।
ସେ ଲୋକଟା ହେଲା ଏଇ କାହ୍ନା ପଟ୍ଟନାୟକ।
ଆରେ ବଡ ଲୋକିଆ ଇଞ୍ଜିନିୟର ବାବୁ, ଆରେ ପାଟୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ମୂର୍ଖ ନିଜେ ହୋଇ ତୋତେ ସେ ପାଠୁଆ କରେଇଛି, ଆରେ ନିଜ ହାତରେ କଣ୍ଟା ଫୁଟେଇ ତୋତେ ସେ ଜୋତା ପିନ୍ଧେଇଛି, ଆରେ ସେ ନିଜ ଲୁହ ପିଇ ତୋତେ ସେ ଖୁସି ଦେଖେଇଛି, ଆରେ ତୁ ତାକୁ ଏ କଥା କହିପାରିଲୁ? ଭୁଲ ହେଇଗଲା ରେ ବଡ ଇଞ୍ଜିନିୟର ବାବୁ।
ଭୁଲ ହେଇଗଲା ବଡ ବାବୁ। ବାପା,
କାହ୍ନା,
ମୋ ଭାଇ ପଡ଼ିଆରେ କୋଉଠି ତ୍ରୁଟି ବାକି ରହିଗଲା ବାପା। ଇଞ୍ଜିନିୟର ବାବୁ, ଯଦି ମୋ ଅଜାଣତରେ କିଛି ଭୁଲ କରିଥାଏ ତାହେଲେ ତମେ ମତେ କ୍ଷମା କରିଦବ। ହେଲେ ମୋ ପାଇଁ ଏ ପରିବାର ଆଶା ଭରସାକୁ ତମେ ମାଟିରେ ମିଶାଇ ଦିଅ ନା ବାବୁ, ମାଟିରେ ମିଶାଇ ଦିଅ ନା।
କେଉଁ ଜନ୍ମର ପୁଣ୍ୟ ଫଳ ପାଇଁ ଆମେ ସ୍ୱୟଂ ଭଗବାନ ପାଇଛୁ।
ଠିକ ଅଛି, କଥାଟା ଶୁଣିବାକୁ ଯଦି ଚାହୁଁଛ, କଥାଟା ହେଲା ଭାଇ ଯେଉଁ କମ୍ପାନୀରେ ପିଅନ ଅଛି ସେଠି ମୁଁ ଇଞ୍ଜିନିୟର ଅଛି। କୁହ, ଆରେ ତମେ କୁହ, ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ସାଜୁଛି କଣ ପାଇଁ? ଆଉ କହିଦିଅ ତାକୁ, କାଲିଠାରୁ ମୁଁ ସେଠି ତାର ଛାଇ ନ ଦେଖେ।
ଆରେ ପୁଅ ଇଞ୍ଜିନିୟର ପୁଅ, ଆରେ ଇଏ ପବିତ୍ର ଭାରତ ମାଟି, ତ ବଦଳିନି, ଆରେ ତୁ କେମିତି ବଦଳି ଗଲୁ?
ବାପା,
ଆରେ ଏଇ ଭାଇ, ଆରେ ମୋ ରକ୍ତର ପୁଅ ନୁହଁ ରେ, ଇଏ ମୋ ବାପା। ଆରେ ଯିଏ ତୋତେ ମଣିଷ କରିଛି। ଆରେ ଏଇ ରାଧା ମୋ ରକ୍ତର ଝିଅ ନୁହଁ ରେ, ସିଏ ହଉଛି ମୋ ମା। ଆରେ ଯିଏ ତତେ ପାଳିଛି, ଇଏ ତୋ ସାନ ଭାଇ ଆର୍ଯ୍ୟ, ସେ ନିଜ 19 ବର୍ଷ ପରେ ତୋ ପାଇଁ ନିଜର ବାଲି ଗୋଟି ଛାଡ଼ି ଦେଇଛି। ଆଉ ମୁଁ ତ ହଉଛି ତୋ ବାପା ଆଦର୍ଶ ପଣ୍ଡା। କାହ୍ନା,
ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ଼ ଲୋକ ହୋଇଯାଏ। ହେଲେ ମୋ ପରି ଏ ଅପାଠୁଆ ମଳିମୁଣ୍ଡିଆ ମଣିଷମାନେ ଯେତେ ନିଜର ଅଛନ୍ତି, ତାଙ୍କୁ ସବୁ ଛୋଟ ଲାଗନ୍ତି। ମୁଁ ତ ଭାବିଥିଲି ମୋ ଆଖି ମୋ ବାବୁର ମୁଁ ପିଅନ ଭାଇ। ହେଲେ ବାବୁ, ମୁଁ ତୁମକୁ ଛୋଟ କରିବିନି ବାବୁ। ମୁଁ ସତ କହୁଛି ବାବୁ, ସେ କମ୍ପାନୀରୁ ଚାକିରି ଛାଡ଼ିଦେବି, ପୁଣି କୋଡ଼ି କୋଦାଳ ଧରିବି, ପୁଣି ସେ ବିଲରେ ଖଟିବି।
ଭାଇ, ତମର ଚାକିରି ହେଇଗଲା ବୋଲି ତମେ ଏତେ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ କି ସମସ୍ତଙ୍କୁ ସ୍ୱାର୍ଥପର କରିଦେଲ।
Oh, it's too much. କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଏ ଘରେ ପାଦ ଦେଲ ଯେ ସବୁବେଳେ ଘରକୁ ଗ୍ରହଣ ଲାଗି ଯାଉଛି। ଆଉ ତୁମକୁ ପାଇଁ କିଏ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ତମେ ହଉଛ ଗୋଟାଏ ଅଭିଶାପ। ଆଉ ତମ ଭଳିଆ ମୂର୍ଖମାନଙ୍କର ପାଠ ପଢିବାରେ କୌଣସି ଅଧିକାର ନାହିଁ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ଭାଙ୍ଗିଦେବି ଆଉ ତମ ଜୀବନକୁ ଗୋଟେ ଭଙ୍ଗା ମାଟି କରିଦେବି।
ନାଇଁ,
କହୁଛି।
ମାଟି ଶିଲଟା ତୁ ଭାଙ୍ଗିଦେଲୁନି ରେ, ତୋ ଭାଇର ହୃଦୟଟାକୁ ଭାଙ୍ଗି ତୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରେ ବାଲା, ଦେଖ ଦେଖ, ସମସ୍ତେ ମୋ ପରି ଅପାଠୁଆ ଆସିକି ତୋ ଭାଇମାନେ। ମୋ ଭାଇ କହୁଛି କୁଆଡ଼େ ଆମ ଜୀବନଟା ଠିକ ଏମିତି ଭଙ୍ଗା ଶିଲଟା ପରି, ଆମ ଜୀବନରେ ସୁଖ ଦୁଃଖ କିଛି ନାହିଁ, ଖାଲି ଅଛି ଆଞ୍ଜୁଳା ଆଞ୍ଜୁଳା ଲୁହ।
ଆରେ କାହ୍ନା, ଆରେ ସେଥିପାଇଁ ତ ମୁଁ କଷ୍ଟ ପାଉଛି, ଆରେ ତୁ କାହିଁ କାନ୍ଦୁଛୁ କାହ୍ନା?
ବାପା, ବାପା, ଏ ହତଭାଗାଟା ପରା ଜନ୍ମ ନେଇଛି କାନ୍ଦିବା